କରୋନା ଉତ୍ପାତ ଆସନ୍ତା ଦିନରେ ଗୁରୁତର ହୋଇପାରେ ସଂକ୍ରମଣ। ଦୈନିକ 10 ଲକ୍ଷ ଲୋକ ସଂକ୍ରମିତ ହେବା ସହ 5000 ଲୋକ ପ୍ରାଣ ହରାଇବାର ଆଶଙ୍କା ରହିଛି। ଏହି ସଂକ୍ରମଣ ବିଶ୍ୱର ସବୁଠୁ ଭୟାନକ ଆକ୍ରମଣ ହୋଇପାରେ ଏବଂ ଇଏ ସଂକ୍ରମଣ ଆହୁରି ଅଧିକ ହୋଇପାରେ। ଯଦି ବାସ୍ତବରେ ଏହି ଧାରାରେ ସଂକ୍ରମଣ ଜାରି ରୁହେ, ତେବେ ଆସନ୍ତା ଜାନୁଆରୀରେ ଦୈନିକ 37 ଲକ୍ଷ ଲୋକ ସଂକ୍ରମିତ ହେବାର ଆଶଙ୍କା ରହିଛି ବୋଲି କହିଛନ୍ତି ଏଫିନିଟ୍ ଲିମିଟେଡ୍ ନାମକ ଲଣ୍ଡନ ଭିତ୍ତିକ ରିସର୍ଚ୍ଚ ଫାର୍ମ। ମାର୍ଚ୍ଚ ବେଳକୁ ଏହି ସଂଖ୍ୟା ଦୈନିକ 42 ଲକ୍ଷରେ ପହଞ୍ଚିବ, ଯାହା ସଂସ୍ଥା ଆକଳନ କରିଛି। ଗତକାଲି ଚୀନରେ 2966 ଜଣ ସଂକ୍ରମିତ ହୋଇଥିବା ବେଳେ 10 ଜଣଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଚୀନକୁ ଆଇବୁପ୍ରୋଫେନ୍ ଏବଂ ପାରାସିଟାମଲ ଟାବଲେଟ୍ ପଠାଇବା ଲାଗି ଭାରତ ନିଷ୍ପତ୍ତି ନେଇଛି। ଚୀନରେ ଏହି ଦୁଇଟି ମେଡିସିନର ବ୍ୟାପକ ଅଭାବ ଯୋଗୁଁ ଭାରତ ଏହି ସହାୟତା ଦେବା ଲାଗି ଘୋଷଣା କରିଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂସ୍ଥା ବା ସିଡିଏସ୍ସିଓ।